ଆମ ରୋଷେଇରେ ଆଜି ଛେଳି ମାଂସ ରୋଷେଇ କରିବା ଆଉ କାଠ ଚୁଲି ଏବଂ ପ୍ରସ୍ତୁତ କରାଯାଇଛି ଏଇଠି ପିଆଜ, ଅଦା, ରସୁଣ ପେଷ୍ଟ ଆଉ କିଛି ମସଲା କରାଯାଇଛି। ଏବେ ତେବେ ଆମର ଚୁଲିରେ ବସି ସାରିଛି ଛୋଟ ଟପ୍ ଏବଂ ଆମେ ତା ଭିତରେ ସୋରିଷ ତେଲ ପକାଇବା। ଇଞ୍ଜିନ୍ ସୋରିଷ ତେଲ ନେବା। ଇଞ୍ଜିନ୍ ସୋରିଷ ତେଲ ଆମେ ପକାଇଲେ, ଯିଏ ଯେଉଁ ପ୍ରକାର ସୋରିଷ ତେଲ ନେଇପାରିବ ବା ରିଫାଇନ୍ ନେଇପାରିବେ। ଆମେ ଇଞ୍ଜିନ୍ ସୋରିଷ ତେଲ ବ୍ୟବହାର କଲେ, ଆମେ ସୋରିଷ ତେଲ ନେଇସାରିଛେ, ଇଞ୍ଜିନ୍ ସୋରିଷ ତେଲ। କାଠ ଚୁଲିରେ ରୋଷେଇ ଆଜି କରୁଛେ। ଦେଖିବା, ମଟନ୍ ବା ଛେଳି ମାଂସ ରୋଷେଇ କରିବା ଆଉ କେମିତି ପ୍ରସ୍ତୁତ କରାଯାଏ। ଆପଣଙ୍କୁ ରୋଷେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭାବେ। ଆମେ ଟିକେ ଚିନି ନେବା। ଚିନି ପଡ଼ି ସାରିଲାଣି। ଅପେକ୍ଷା କରିବା ସେ ଚିନି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଚିନି ବ୍ରାଉନ୍ ହେବା ଆରମ୍ଭ ହେଇଗଲାଣି। ତା ଦେହରେ ଆମେ କିଛି କାଠ ଗୁଣ୍ଡ ପ୍ରୟୋଗ କରିପାରିବା, ଅଳେଇଚ, ଗୁଜୁରାତି, ଲବଙ୍ଗ ଏସବୁ ଆମେ ପ୍ରୟୋଗ କରିପାରିବା। ଆଉ ତାପରେ ପିଆଜକୁ ଆମେ ବ୍ୟବହାର କରିବା। ପିଆଜ ଅଲରେଡ଼ି କଟା ଆରମ୍ଭ ହୋଇସାରିଲାଣି। ପିଆଜକୁ ଆମେ କିପରି ଭାବେ ଘାଣ୍ଟିବା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆମେ ତେଜପତ୍ର ମଧ୍ୟ ବ୍ୟବହାର କରିପାରିବା। ତେଜପତ୍ର ବି ପକାଇବେ। ପିଆଜ ଟିକେ ବ୍ରାଉନ୍ ଆସ୍ତେ ଆସ୍ତେ ହେଇସାରିଲାଣି। ତାପରେ ଆମେ ଟମାଟୋ ଦେଇପାରିବା। ଟମାଟୋ ଆମେ ବ୍ୟବହାର ବର୍ତ୍ତମାନ କରିବା। ପିଆଜ ବ୍ରାଉନ୍ ସହିତ ଟମାଟୋକୁ ଆମେ କଷିବା। ଏପରି ଭାବେ କଷିବା ଟମାଟୋ ହେବା ପର୍ଯ୍ୟନ୍ତ। ଅଲରେଡ଼ି ପିଆଜ ବ୍ରାଉନ୍ ହେଇସାରିଲାଣି। ଆମେ ବର୍ତ୍ତମାନ ରସୁଣ ପେଷ୍ଟ ଦେବା। ରସୁଣ ପେଷ୍ଟ ଆମେ ବ୍ୟବହାର କରିସାରିଛେ। ପିଆଜ ରସୁଣକୁ ଏପରି ଭାବେ ଆମେ ତାକୁ ଘାଣ୍ଟି ଚାଲିବା ଏବଂ ଯେମିତି ପିଆଜ ଆଉ ରସୁଣ ଉଭୟ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତାକୁ ଏପରି ଭାବେ ଆମେ ତାକୁ ଘାଣ୍ଟିବା। ଆମେ ବର୍ତ୍ତମାନ ଅଦା ପେଷ୍ଟ ନେବା। ଯେହେତୁ ପିଆଜ ରସୁଣ ହେଇସାରିଲାଣି, ଅଦା ନେବା। ପିଆଜ, ରସୁଣ ଏବଂ ଅଦା ଏପରି ଭାବେ ଆମେ ଘାଣ୍ଟି ଚାଲିବା। ପିଆଜ, ରସୁଣ, ଅଦା ତିନିଟା ଯାକ ପଡ଼ିଲା ପରେ ଆମେ ବ୍ରାଉନ୍ ବା ଗ୍ରେଭି ଆସିଗଲାଣି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଆମେ ନିଜ ହାତ ତିଆରି ମସଲାକୁ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ହଳଦୀ ପକାଇଲେ। ହଳଦୀ ପକାଇ ସାରିଛେ। ବର୍ତ୍ତମାନ ଆମେ ଲଙ୍କା ଚୁନା ବ୍ୟବହାର କରିବା। MDH ଲଙ୍କାଗୁଣ୍ଡ ଆମେ ବ୍ୟବହାର କରୁ। ଯିଏ ଯେଉଁ ପ୍ରକାର ଲଙ୍କା ଚୁନା ବ୍ୟବହାର କରିପାରିବେ। ଆମେ ବର୍ତ୍ତମାନ ତାକୁ ଘାଣ୍ଟିବା। ଆବଶ୍ୟକ ଅନୁସାରେ ଆପଣ ଲଙ୍କା ଚୁନା ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଡାଲଚିନି କାଠ ଗୁଣ୍ଡ ବ୍ୟବହାର କରିବା। ବର୍ତ୍ତମାନ ଆମେ ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ଯେଉଁ ଗୁଣ୍ଡ ଘରେ ଆମେ ପ୍ରସ୍ତୁତ କରୁଥିଲୁ, ତାକୁ ଆମେ ବ୍ୟବହାର କରିବା। ଏବେ ଗ୍ରେଭି ହେଇସାରିଛି। ଆମେ ତାକୁ ଏବେ ଖାସି ମାଂସକୁ ପକାଇବା। ଖାସି ମାଂସ ପଡ଼ିସାରିଛି। ଆମେ ତାକୁ ଟିକେ ବର୍ତ୍ତମାନ ଘାଣ୍ଟିବା।
ମସଲା ସହିତ ତାକୁ ମିଶାଇବା ପାଇଁ ଚେଷ୍ଟା କରିବା। ମାଂସ ଆପଣ ପକାଇ ସାରିଲା ପରେ ମିନିମମ୍, ଯେହେତୁ ଆମେ ପ୍ରେସର କୁକର୍ରେ କରୁନେ, ଆମେ ଟବ୍ ଆମେ ହାଣ୍ଡିରେ ଯେଉଁ କରୁଛେ, ତାକୁ ଆମେ 45ରୁ 50 ମିନିଟ୍ ଯାଏ ଆମେ ଏମିତି କଷିବା। ମାଂସଟା କେମିତି ସଫ୍ଟ ନରମ ଆସିବ। ଆମେ ଏପରି ଭାବେ ଆମେ କଷିବା ଆରମ୍ଭ କରିବା। ମାଂସ ଯେହେତୁ ଏପର୍ଯ୍ୟନ୍ତ ପଡ଼ିଲା, ଏବେ ଆମେ ତାକୁ ଏମିତି କଷିବା ମାଂସ ସିଝିବା ପର୍ଯ୍ୟନ୍ତ। 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଏ ମାଂସକୁ ଏମିତି କଷିବା ଏପରି ଭାବେ। ମାଂସ ମସଲା ସହିତ ପୁରା ମିଶି ସାରିଛି, ଗ୍ରେଭି ସହିତ ମିଶି ସାରିଛି। ତାକୁ ଆମେ ଧୀରେ ଧୀରେ ଜାଳ ଦେଇ ଏପରି ଭାବରେ କଷିବା ମାଂସ ସିଝିବା ପର୍ଯ୍ୟନ୍ତ। କଷିছে, ଲୁଣ ପକାଇଥିଲା, ଆବଶ୍ୟକ ଅନୁସାରେ ଆମେ ଲୁଣ ପ୍ରୟୋଗ କରିବା। ନିହାତି ଭାବରେ ଆବଶ୍ୟକ ଅନୁସାରେ ଲୁଣ ଆମେ ବ୍ୟବହାର କରିଛେ। କେତେ ଆପଣ ମାଂସ କଷା କରିବେ କି ଝୋଳ ରଖିବେ, ସେ ଅନୁସାରେ ଆପଣ ଲୁଣ ବି ଆପଣ ପ୍ରୟୋଗ କରିବେ। ଲୁଣ ପଡ଼ିସାରିଛି। ଲୁଣ ପଡ଼ିସାରିଲା ପରେ ଆମେ ୟାକୁ ପୁଣି ଏମିତି ତାକୁ ଘାଣ୍ଟିବା। ମାଂସ ବର୍ତ୍ତମାନ କଷା ଚାଲିଛି, କାହିଁକିନା କମ୍ ଜାଳ ବା କମ୍ କାଠ ବ୍ୟବହାର କରାଯିବ ଏହି ସମୟରେ। କିନ୍ତୁ କଷା ସମୟରେ ବେଶୀ ଜାଳ ବ୍ୟବହାର କରାଯାଏନି। କମ୍ ଜାଳରେ ତାକୁ ଧୀରେ ଧୀରେ ଏମିତି ଆମେ କଷିବା। ସିଝିବା ପାଇଁକି ଆମେ ତାକୁ ଗୋଟେ ଢାଙ୍କୁଣୀ ତା ଉପରେ ଘୋଡ଼େଇ ଦେଉଛୁ। ଆମେ ମାଂସ ପ୍ରାୟ 35ରୁ 40 ମିନିଟ୍ ହେବ କଷି ସାରିଲାଣି। ଏବେ ଆମେ ଆଳୁ ଦେବା, କଞ୍ଚା ଆଳୁ। କିଏ ସିଝେଇକି ଆଳୁ ପକାନ୍ତୁ କିଏ କଞ୍ଚା ଆଳୁ। ଆମେ କଞ୍ଚା ଆଳୁ ଏଠି ବ୍ୟବହାର କରିଛୁ। କଞ୍ଚା ଆଳୁ ବର୍ତ୍ତମାନ 15 ମିନିଟ୍ କଷିବା। 15 ମିନିଟ୍ କଷି ସାରିଲା ପରେ ଆଳୁ ସିଝିଯିବ ଏବଂ ଆମେ ତାକୁ ପାଣି ଦେବା। ମୋଟାମୋଟି ଭାବେ ମାଂସ କଷା ହେଇସାରିଛି। ମାଂସ, ଆଳୁ ଏବଂ ଖାସି ମାଂସ ସିଝି ସାରିଛି। ଆମେ ଗରମ ପାଣି, ଆଗରୁ ଯେଉଁ ଗରମ ପାଣି ରଖିଥିଲେ, ତାକୁ ଆମେ ବ୍ୟବହାର କରିବା। କିଏ ଥଣ୍ଡା ପାଣି ବ୍ୟବହାର କରିବେ, କିଏ ଗରମ ପାଣି, ଯେତିକି ଆବଶ୍ୟକତା ଅନୁସାରେ ଯେତିକି ଝୋଳ ରଖିବେ ଆପଣ ସେତିକି ପାଣି ବ୍ୟବହାର କରିବେ। ଆମେ ପୂର୍ବରୁ ଯେଉଁ ଗରମ ପାଣି କରିକି ରଖିଥିଲୁ, ତାକୁ ଆମେ ଏଠି ବ୍ୟବହାର କଲୁ। ଆବଶ୍ୟକତା ଯେତିକି ଅନୁସାରେ ଆପଣ ସେତିକି ଆପଣ ଗରମ ପାଣି ବ୍ୟବହାର କରିପାରିବେ। ପାଣି ଦେବା ପରେ ଆମେ ବର୍ତ୍ତମାନ ତାକୁ 20ରୁ 25 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମାଂସ ପାଖାପାଖି ହେଇସାରିଲାଣି, ଆମେ ତାକୁ ତଳକୁ ଓହ୍ଲେଇବା। ବର୍ତ୍ତମାନ ଆମେ ତାକୁ ଗରମ ମସଲା ପ୍ରୟୋଗ କରିବା। ଯେଉଁ ଡାଲଚିନି କାଠ ଆମେ ଯେଉଁ ଗୁଣ୍ଡ କରିଥିଲେ, ତାକୁ ଆମେ ଏଠି ତାକୁ ପକାଉଛେ।
ଡାଲଚିନି କାଠ ପଡ଼ି ସାରିଲାଣି। ଆମେ ଯେଉଁ ଆଜି ଖାସି ମାଂସ ଆଜି ରୋଷେଇ କରିଥିଲେ, କୌଣସି ମସଲା ଆମେ ବ୍ୟବହାର କରିନେ। ଅଦା, ପିଆଜ, ରସୁଣ, ଡାଲଚିନି ଗୁଣ୍ଡ ଏବଂ ଗୁଜୁରାତି, ଅଳେଇଚ, ଲବଙ୍ଗକୁ ଆମେ ବ୍ୟବହାର କରିକି ଆମେ ମାଂସ ତରକାରୀ କରିଥିଲେ। ଆଉ ବାହାର ମସଲା କୌଣସି ଆମେ ବ୍ୟବହାର କରିନେ। ଯାହା ଘରୋଇ ଭାବେ ତାକୁ ଆମେ ଗୁଣ୍ଡ, କାଠ ଗୁଣ୍ଡ କରି ଆମେ ପ୍ରୟୋଗ କରିଥିଲେ। ଲଙ୍କାଗୁଣ୍ଡ, ହଳଦୀ ପକାଇକି ଆମେ ମଟନ୍ ତିଆରି କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମଟନ୍ ତରକାରୀ ବା ଖାସି ମାଂସ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆବଶ୍ୟକ ଅନୁସାରେ ଆପଣ ଝୋଳ ରଖିପାରିବେ। ଘରେ କେତେ ପରିବାର ଅଛନ୍ତି, କ'ଣ ଖାଇବା ପାଇଁ, ଆମେ ସେଇ ଅନୁସାରେ ଆମେ ଝୋଳ ରଖିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ଖାସି ମାଂସ ତରକାରୀ ପ୍ରସ୍ତୁତ ହୋଇସାରିଛି।